ଏବଂ ଡିଜେଲ ଉପରେ କେନ୍ଦ୍ର ସରକାର କୃଷି ସେସ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପ୍ରସ୍ତାବ ଅନୁସାରେ ଲିଟର ପ୍ରତି ପେଟ୍ରୋଲ ଉପରେ 2.5 ଟଙ୍କାର କୃଷି ସେସ୍ ଲାଗିବ ଏବଂ ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲାଗିବ। ଆସନ୍ତାକାଲିଠାରୁ ଏହି ନୂଆ ସେସ୍ ଲାଗୁ ହେବ। ତେବେ ଏହି ନୂଆ ସେସ୍ ଲାଗୁ ହେଲେ ଏହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ, କାହିଁକିନା ପୂର୍ବରୁ ଅନ୍ୟାନ୍ୟ ଡ୍ୟୁଟି ଏବଂ ସେସ୍ରେ ସଂସ୍କରଣ ହୋଇସାରିଛି। ଏମିତିରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ରହିଛି। ନୂଆଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପ୍ରତି 86 ଟଙ୍କା ଅତିକ୍ରମ କରିଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଦର 93 ଟଙ୍କା ପହଞ୍ଚିଛି। ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ପେଟ୍ରୋଲ ଏବଂ ଡିଜେଲ ଭଳି ମୋବାଇଲ, ଅଟୋ ପାର୍ଟସ, ସିଲ୍କ ଉତ୍ପାଦ ମଧ୍ୟ ମହଙ୍ଗା ହେବ। ହେଲେ ସୁନା ରୂପା ଦର କମ୍ ରହିବ। ସୁନା ରୂପା ଦର ଉପରେ ଲାଗୁ ହୋଇଥିବା କଷ୍ଟମ ଡ୍ୟୁଟି ହ୍ରାସ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସଂକେତ ଦେଇଛନ୍ତି। ତେଣୁ ସୁନା ରୂପା ଦର ହ୍ରାସ ପାଇବ ବୋଲି କୁହାଯାଉଛି। Bureau report, Odisha voice 24।